ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ସେଇ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି ଜାଣିବା। ରାକ୍ଷୀ ପୂର୍ଣ୍ଣିମା କେଉଁ ତିଥିରେ ପଡ଼ିଥାଏ? ରାକ୍ଷୀ ପୂର୍ଣ୍ଣିମା କେଉଁ ତିଥିରେ ପଡ଼ିଥାଏ? ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ରାକ୍ଷୀ ପୂର୍ଣ୍ଣିମା ହୋଇଥାଏ। ସେଇଦିନ କାର ବଳଭଦ୍ରଙ୍କର ଜନ୍ମଦିନ ଥିବାରୁ ତାଙ୍କ ଜନ୍ମଦିନ ପାଳନ କରାଯାଏ। ସେ ହେଉଛନ୍ତି ଆମ ଭାଇ, ସମସ୍ତଙ୍କର ଭାଇ। ଆମେ ଭଗବାନଙ୍କୁ ବି ରାକ୍ଷୀ ବାନ୍ଧି ପାରିବା। ଆଜି ଚାଲ ସେଇ ରାକ୍ଷୀ ବନ୍ଧନ ବିଷୟରେ କିଛି ଜାଣିବା। ଶ୍ରାବଣ ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ସେଇ ପୂର୍ଣ୍ଣିମା ଦିନ ସମ୍ପର୍କ ସହିତ ସମ୍ପର୍କ ଜଡ଼ିତ ହୁଏ ଆଉ ମନେ ପଡ଼ିଥାଏ। ଭାଇ ଭାଇ, ଭଉଣୀ ଭଉଣୀ, ସେଦିନ ସମସ୍ତଙ୍କ କଥା ମନେ ପଡ଼ିଥାଏ। ଏ ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ସୁଖମୟ ହେଉ। ଆଉ ମୋର ଏ ୟୁଟ୍ୟୁବରେ ଯେତେ ଭାଇ ଅଛନ୍ତି, ସେ ଭାଇମାନଙ୍କୁ ମୋର ପ୍ରଣାମ ଆଉ ଛୋଟ ଭାଇମାନଙ୍କୁ ମୋର ସ୍ନେହ। ବୁଝିହେଲା? ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଏକ ପବିତ୍ର ଉତ୍ସବ। ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଥାନ୍ତି। ଭାଇ ହାତରେ ଖାଲି ରାକ୍ଷୀ ବାନ୍ଧିବା ନା, ଯଦି ଭଉଣୀ ଭାଇକୁ ବାନ୍ଧିଥାଏ, ଯଦି ତାଙ୍କର ଦୁଇ ଭଉଣୀ ଥାନ୍ତି, ସେ କଣ କରିବେ? କଣ ନା ସେ ଦୁହେଁ ଦୁହିଁଙ୍କୁ ବାନ୍ଧି ପାରିବେ। ସେଇ ଦୁଇ ଭଉଣୀ ଦୁହେଁ ଦୁହିଁଙ୍କୁ ବାନ୍ଧିଥାନ୍ତି। ଯଦି ଦୁଇ ଭାଇ ଅଛନ୍ତି, ତାର ଭଉଣୀ ନାହାନ୍ତି, ସେ କଣ କରିବ? ସେ ଦି ଜଣ ଦୁହେଁ ଦୁହିଁଙ୍କର ପରିପୂରକ। ବୁଝିହେଲା? ଦୁଇ ଭାଇ, ତାର ଭଉଣୀ ନଥାନ୍ତି, ସେ କଣ ରାକ୍ଷୀ ବାନ୍ଧି ପାରିବନି? ସମସ୍ତେ ସମସ୍ତଙ୍କୁ ବାନ୍ଧିବା, କାହିଁକି ନା ସମସ୍ତେ ସମସ୍ତଙ୍କୁ ବାନ୍ଧିବା ଦ୍ୱାରା ସମସ୍ତେ ସମସ୍ତଙ୍କର ରକ୍ଷା କବଚ। ବୁଝିହେଲା? ହିସାବ କଲ, ଯଦି ତାର ପ୍ରକୃତ ଭାଇ, ମା ପେଟର ଭାଇ, ତାର ଭଉଣୀ ପାଖରେ ତ ସବୁବେଳେ ନଥାଏ ନା, ସେ ସବୁବେଳେ ଭାଇ ଭଉଣୀର ସୁରକ୍ଷା କିପରି ଦେବ? ତା ଆଗରୁ ଆମେ ଆମ ଘର ପାଖରେ ଥିବା ପଡ଼ିଶା ଘର ଭାଇ ତୁମ ପାଇଁ ପ୍ରକୃତ ରକ୍ଷା କବଚ। ଘରେ କିଛି ହେଉ ବା ନ ହେଉ, ତୁମକୁ ଆଗ ସେ ରକ୍ଷା କରିବ। ବୁଝିହେଲା ମୁଁ କାହିଁକି କହିଲି? କାରଣ ପଡ଼ିଶା ଘର ଭାଇ ଯଦି ଅଛି ମାନେ ତୁମ ଦୁଃଖ ସେ ପଡ଼ିଶା ଘର ଭାଇ ଆଗରେ ଆଗ ହିଁ ପହଞ୍ଚିବ। ଆମ ଭାଇ ଆସିଲା ବେଳକୁ ଆମ ଦୁଃଖ ସେଇ ଭାଇ ହିଁ ନେଇଯିବେ। ଏଣୁ ଘର ପାଖରେ ଥିବା ଭାଇମାନଙ୍କୁ ଆଗ ସ୍ନେହ କର, ଗାଁ ଭିତରେ ଥିବା ଭାଇମାନଙ୍କୁ ଟିକେ ସ୍ନେହ କର। ଯୋଉଠି ଭଉଣୀ ଅଛି ସମସ୍ତେ ତାର ଭାଇ, ଯେକୌଣସି ଲୋକ ବି ସିଏ ହେଉଛି ତାର ଭାଇ। ବୁଝିହେଲା? ଏଣୁ ଭାଇ ଭଉଣୀ ପ୍ରତି ଯେତିକି କର୍ତ୍ତବ୍ୟ କରିବା କଥା ସେତିକି କର। ବୁଝିହେଲା? ଯଦି ସେ ଆମ ଘର ପାଖରେ କିଛି ଭାଇ ଅଛନ୍ତି, ତାକୁ ସେମାନଙ୍କୁ ଆମେ ସ୍ନେହ କରିବା, ଭଲ ପାଇବା, ଭଲ ପାଇବା ଶିଖିବା, ସେ ହେବ ଆମର ହିଁ ରକ୍ଷା କବଚ। ଆମେ ତ ସମସ୍ତେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବା, ବନ୍ଧୁ ବନ୍ଧୁକୁ ବାନ୍ଧିବା, ମାନେ ବନ୍ଧୁ ବନ୍ଧୁକୁ ବାନ୍ଧି ପାରିବା। ସବୁଠାରୁ ସମ୍ପର୍କ ବଡ ହୋଇଥାଏ।
ବୁଝିଗଲା? ଏଣୁ ସମସ୍ତେ ସମସ୍ତଙ୍କୁ ଆମେ ବାନ୍ଧି ପାରିବା। ଯେମିତିକି କୃଷ୍ଣ ଭଗବାନଙ୍କର ଭଉଣୀ ଥିଲେ କିଏ? ଦ୍ରୌପଦୀ। ସିଏ ତାକୁ ହେଇକି କଣ, ଯେତେବେଳେ ସୁଦର୍ଶନ ଚକ୍ରରେ ହାତ କଟି ଯାଇଥିଲା, ସେତେବେଳେ ତାକୁ କାନିରୁ କିଛି ଚିରି ତାକୁ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ, ଗୋଡେଇ ଦେଇଥିଲେ। ସେ ହେଉଛି ଏକ ପ୍ରକାର ଭଉଣୀ। ସୁଭଦ୍ରା ମା, ସେ ଦୁଇ ଭାଇଙ୍କ ସାଙ୍ଗରେ ସବୁବେଳେ ପୁରୀ ଜଗନ୍ନାଥ ମନ୍ଦିରରେ ରୁହନ୍ତି, ସିଏ ତାଙ୍କ ଭଉଣୀ। ଆମେ ସମସ୍ତଙ୍କ କଥା କହିବାକୁ ଗଲେ ଇନ୍ଦ୍ରଙ୍କ ପତ୍ନୀ କିଏ? ଇନ୍ଦ୍ରାଣୀ। ସିଏ ବି ତାଙ୍କ ସ୍ୱାମୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ବୁଝିଗଲା? ଏଣୁ ବଳଭଦ୍ରଙ୍କ ଜନ୍ମ ହୋଇଥିବାରୁ ଆମେ ପାଳନ ଏଇ ରାକ୍ଷୀ ପର୍ବ, ରାକ୍ଷୀ ପୂର୍ଣ୍ଣିମା ପାଳିଥାଉ। ବୁଝିଗଲା? ଝିଅମାନେ ବାମ ହାତରେ ରାକ୍ଷୀ ପିନ୍ଧିବା ଆଉ ପୁଅମାନେ ଡାହାଣ ହାତରେ ରାକ୍ଷୀ ପିନ୍ଧିବା, ରାକ୍ଷୀ ପାଳିବା। ଏଣୁ ଏ ବଳଭଦ୍ରଙ୍କର ଜନ୍ମଦିନ ଅଛି, ସେଥିପାଇଁ ଗାଈ ବଳଦକୁ ମଧ୍ୟ ରାକ୍ଷୀ ବନ୍ଧା ଯାଇଥାଏ। ସେ ହେଉଛନ୍ତି ଶେଷନାଗ ଲକ୍ଷ୍ମଣ। କୁହାଯାଏ ଯେ ସେ ସବୁବେଳେ ବଡ଼ ଭାଇ ରୂପରେ ନଚେତ ସାନ ଭାଇ ରୂପରେ ପାଖରେ ରହିବେ। ବୁଝିଗଲା? 7 ଜନ୍ମ ପର୍ଯ୍ୟନ୍ତ, ଯେତେ ଜନ୍ମ ଆସିଲେ ବି ସେ ଭାଇ ହୋଇକିନି ଆମର ରହିବେ। ବୁଝିଗଲା? ଆମେ ସେଦିନ ଗାଈକୁ ଆଉ ବଳଦକୁ କିଛି ଖାଇବାକୁ ଦେବା। ପିଠାପଣା କରିଥିବା ଖାଦ୍ୟ ସର୍ବପ୍ରଥମେ ଗାଈ ବାଛୁରୀକୁ ଖାଇବାକୁ ଦେବା। ରାକ୍ଷୀ ମଧ୍ୟ ବାନ୍ଧିବା, ଫୁଲମାଳ ଦେବା, ସିନ୍ଦୁର ଲଗାଇ ଦେଇ ପୂଜା କରିବା। ଏ ବିଧି ସମସ୍ତେ ପାଳିବା। ଭାଇମାନଙ୍କୁ ସେହିପରି ସିନ୍ଦୁର, ଚନ୍ଦନ, ଫୁଲ, ଦୀପ ଲଗାଇ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା। ଏଇ ହେଉଛି ଆମ ହିନ୍ଦୁ ଧର୍ମର ଏକ କର୍ତ୍ତବ୍ୟ। ବଡ଼ ଭାଇ ହୋଇଥିଲେ ତାଙ୍କକୁ ମୁଣ୍ଡରେ ଚାଉଳ ନ ପକାଇ ମଥାରେ ଥାପି ରାକ୍ଷୀ ବାନ୍ଧିବା ଆଉ ମିଠା ଖୁଆଇଦେବା। ଯଦି ସାନ ଭାଇ ହୋଇଥିବେ, ତାଙ୍କୁ କଣ କରିବେ ନା ବନ୍ଦାପନା କରି ରାକ୍ଷୀ ବାନ୍ଧି ପାରିବା। ବୁଝିଗଲା? ମୋର ଜଣେ ସାନ ଭାଇ ଥିଲେ। କୁହାଯାଏ ଯେ ଭାଇ ଭଉଣୀକି କିଛି ଉପହାର ଦେଇଥାଏ ନା, ଯଦି ଭଉଣୀର ବି କିଛି ଥାଏ, ଭାଇକୁ ମଧ୍ୟ ଉପହାର ଦେଇପାରିବ। ମୁଁ ଯେଉଁଦିନ ରାକ୍ଷୀ ବାନ୍ଧିଥିଲି ମୋ ସାନ ଭାଇକି, ମୋ ପାଖରେ ମୋ ଭାଇ ଥିଲେ, ସେଇଦିନ ମୁଁ ତାକୁ ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲି, ନୂଆ ବସ୍ତ୍ର, ତାପରେ ସିନ୍ଦୁର ଚନ୍ଦନ ଯାହା ବିଧିବିଧାନ ସହିତ ଆଣିଲି, ଟିପା ଲଗେଇଦେଲି। ସେ ହେଠୁ ମତେ ଗୋଟିଏ ମୁଣ୍ଡିଆ ମାରିଲା। ସେଇ ମୁଣ୍ଡିଆ ମାରିଲା ପରେ ମୁଁ ତାକୁ କହିଲି, ମୁଁ ଏଇଭଳି ତୋତେ ସାହାଯ୍ୟ କରୁଥାଏ ସବୁଦିନ ଜୀବନ ସାରା, ଭାଇ ହୋଇକିନି ମୋ ପାଖରେ ଥା, ଆଉ ମୁଁ ସବୁଦିନ ଏଇଭଳିଆ ସାହାଯ୍ୟ କରୁଥାଏ। ମୁଁ ତାକୁ ନୂଆ ଡ୍ରେସ୍ ଦେଇକିନି ରାକ୍ଷୀ ବାନ୍ଧିଥିଲି। ମୋ ଭାଇ ତ ଛୋଟ, ମୋ ଭାଇ ଯେତେ ରୋଜଗାର କରିଥାଉ ହେଲେ ମୋ ଭାଇ ମୋ ଠାରୁ ସାନ, ଏଣୁ ମୋର ବି କିଛି ମୋ ଭାଇ ପ୍ରତି କର୍ତ୍ତବ୍ୟ ଅଛି। ଏଇ କଥାଟା ସମସ୍ତେ ମନେ ରଖିବ। କେବଳ ଭାଇ ଭଉଣୀକି ଦେବ ନୁହେଁ, ଭଉଣୀ ଭାଇକୁ ମଧ୍ୟ ଦେବ। ଏହା ହେଉଛି ବିଧିର ବିଧାନ। ଏଣୁ ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ବୁଝିଗଲା? ଏଇ ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, ସୁଖରେ ରୁହନ୍ତୁ। ଏଇଭଳି ସବୁ ବର୍ଷ ରାକ୍ଷୀ ବନ୍ଧାଯାଉ। ଭାଇମାନେ ସମସ୍ତେ ମନେ ପଡ଼ନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏହା ହେଉଛି ମୋର, ବୁଝିହେଲା?
ଏ ସମସ୍ତଙ୍କୁ ଏ ରାକ୍ଷୀ ପୂର୍ଣ୍ଣିମା ପରେ ଖୁସିରେ ରୁହନ୍ତି ଆଉ ସୁଖ ଶାନ୍ତିରେ ରୁହନ୍ତୁ।